ବ୍ୟାଙ୍କିଂ ସେକ୍ଟରକୁ ନେଇ ବଡ଼ ଖବର। ଏସ୍ବିଆଇ ଗ୍ରାହକଙ୍କୁ ଗୋଟେ ଝଟକା ଲାଗିପାରେ, କାହିଁକିନା ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହିଛି, ଅନଲାଇନ୍ ଟଙ୍କା ଟ୍ରାନ୍ସଫର ନେଇଛି, ସେ ନେଇ ଗୋଟେ ବଡ଼ ପଦକ୍ଷେପ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏ ଝଟକା ଦେଇଛି। Bank immediate payment service IMPS transaction ଉପରେ ଲାଗୁ ହେଉଥିବା ଶୁଳ୍କରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ବ୍ୟାଙ୍କ ଏବଂ ଏହା ଅନଲାଇନ୍ ଏବଂ ଶାଖା ଚ୍ୟାନେଲରେ ଭିନ୍ନ ଭାବେ ପ୍ରଭାବ ପକାଇବ। କମ୍ ରାଶିର ନେଣଦେଣ ଏବେ ମଧ୍ୟ ମାଗଣା ରହିବ, କିନ୍ତୁ କିଛି ଅଧିକ ରାଶିର ଅନଲାଇନ୍ ଟ୍ରାନ୍ସଫର ଉପରେ ଏବେ ସାମାନ୍ୟ ଶୁଳ୍କ ଲାଗୁ ହେବ। ବ୍ରାଞ୍ଚରେ କରାଯାଉଥିବା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନର ଶୁଳ୍କ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏଁ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ଆଇଏମ୍ପିଏସ୍, ବିଶେଷ କରି ଇମିଡିଏଟ୍ ପେମେଣ୍ଟ ସର୍ଭିସ, ହେଉଛି National Payments Corporation of India ବା ଏନ୍ପିସିଆଇ ଦ୍ୱାରା ପ୍ରଦାନ କରାଯାଉଥିବା 24 ଘଣ୍ଟିଆ real time inter bank transfer ସୁବିଧା। ଏହା ମାଧ୍ୟମରେ ତୁରନ୍ତ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଅଧିକାଂଶ ଚ୍ୟାନେଲରେ ଗୋଟିଏ ଟ୍ରାଞ୍ଜାକ୍ସନର ସୀମା ₹5 ଲକ୍ଷ, କିନ୍ତୁ ଏସ୍ଏମ୍ଏସ୍ ଏବଂ ଆଇଭିଆର୍ ଚ୍ୟାନେଲରେ ଏହି ସୀମା ଭିନ୍ନ ରହିଛି। ଏସ୍ବିଆଇର ସଂଶୋଧିତ ଆଇଏମ୍ପିଏସ୍ ଶୁଳ୍କ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ପୂର୍ବରୁ ସମସ୍ତ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ମାଗଣା ଥିଲା, କିନ୍ତୁ ଏବେ କିଛି ଅଧିକ ରାଶିର ଟ୍ରାନ୍ସଫର ଉପରେ ଶୁଳ୍କ ଲାଗୁ ହେବ। ଯେମିତିକି ₹1,000 ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଶାଖା ଉଭୟରେ କୌଣସି ଶୁଳ୍କ ନାହିଁ, କିନ୍ତୁ 1,000ରୁ 10,000 ଟଙ୍କା ଭିତରେ ଅନଲାଇନ୍ରେ ଶୁଳ୍କ ନାହିଁ, କିନ୍ତୁ ଯଦି ବ୍ରାଞ୍ଚରେ ଆପଣ କରୁଛନ୍ତି ₹2 ପ୍ଲସ୍ ଜିଏସ୍ଟି। 10,000ରୁ 25,000 ହେଲେ ଅନଲାଇନ୍ରେ ଲାଗିବ ନାହିଁ କୌଣସି ଶୁଳ୍କ, କିନ୍ତୁ ଶାଖାରେ ₹4 ପ୍ଲସ୍ ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। 25,000 ଲକ୍ଷ ଭିତରେ ଯଦି ଆପଣ କରୁଛନ୍ତି, ଅନଲାଇନ୍ରେ କୌଣସି ନାହିଁ, ଶାଖାରେ ଅନଲାଇନ୍ ଏବଂ ଶାଖା ଉଭୟରେ ଆପଣଙ୍କୁ ₹4 ପ୍ଲସ୍ ଜିଏସ୍ଟି ଦେବା ପାଇଁ ପଡ଼ିବ। 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଅନଲାଇନ୍ରେ ₹6 ପ୍ଲସ୍ ଜିଏସ୍ଟି ଏବଂ ଶାଖାରେ ₹12 ପ୍ଲସ୍ ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଅନଲାଇନ୍ରେ ଆପଣଙ୍କୁ ₹10 ପ୍ଲସ୍ ଜିଏସ୍ଟି ଏବଂ ଶାଖାରେ ₹20 ପ୍ଲସ୍ ଜିଏସ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ଇଏ ପରିବର୍ତ୍ତନ ଏସ୍ବିଆଇ କରିବା ପାଇଁ ଯାଉଛି, ଯାହା ଗ୍ରାହକଙ୍କ ଉପରେ ଏହା ପଡ଼ିପାରେ ଏବଂ ଗ୍ରାହକ ଏହାକୁ ଜାଣିବା ଦରକାର। ଯେଉଁମାନେ ଏସ୍ବିଆଇ ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କାମ କରୁଛନ୍ତି, ସେମାନଙ୍କ ଉପରେ ଆଇଏମ୍ପିଏସ୍ ଉପରେ ଯେଉଁ ଶୁଳ୍କ ନଥିଲା, ତାହା ଏବେ ନୂଆ ଶୁଳ୍କ ଦେବା ପାଇଁ ସେମାନଙ୍କୁ ପଡ଼ିବ। ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଇଏମ୍ପିଏସ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି, ତାହା କିଭଳି ଭାବେ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆଇଏମପିଏସ୍ ହେଉଛି ଇମିଡିଏଟ୍ ପେମେଣ୍ଟ ସର୍ଭିସ। ଆପଣଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ ଥାଏ, ତିନି ପ୍ରକାର ଟ୍ରାଞ୍ଜାକ୍ସନ ଥାଏ: ଆରଟିଜିଏସ୍, ଏନ୍ଇଏଫ୍ଟି, ଆଇଏମପିଏସ୍। ଆଇଏମପିଏସ୍ ରେ ଇନଷ୍ଟାଣ୍ଟ ମନି ପଳାଏ। ସେଇଥିରେ ଆପଣଙ୍କର କାଲିଠୁ, ଆପଣଙ୍କର ଅଗଷ୍ଟ 15ରୁ କୁହାଯାଉଛି ଏସବିଆଇ ସର୍କୁଲାର ଦ୍ୱାରା କି ଆପଣଙ୍କର ଆଇଏମପିଏସ୍ ଚାର୍ଜେସ୍ 2 ଟଙ୍କାରୁ 10 ଟଙ୍କା ଭିତରେ 25,000ରୁ ଅଧିକ କଲେ ପ୍ଲସ୍ ଜିଏସଟି ପଡ଼ିବ। ଆଉ ଏଇଟା ବେସିକାଲି ଆପଣଙ୍କର ଅନଲାଇନ ରେ ପଡ଼ିବନି, କିନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଲେ, ବ୍ରାଞ୍ଚେସ୍ ଗଲେ ପଡ଼ିବନି, ଅନଲାଇନ ପଡ଼ିବ। ତ କୋଉଠି ନା କୋଉଠି ଦେଖନ୍ତୁ, ଏଇ ସବୁ ଯୋଉ ଆସୁଛି ନିୟମ, ସେଇଥିରୁ ଲାଗୁଛି ଗୋଟେ ପଟେ କୁହାଯାଉଛି କି ଡିଜିଟାଲ ଇଣ୍ଡିଆ, କି ଆପଣ ସବୁ ଜିନିଷ ଅନଲାଇନ କରନ୍ତୁ, ବ୍ୟାଙ୍କ ବ୍ରାଞ୍ଚେସ୍ ଯିବା ଦରକାର ନାହିଁ। ଏଇଟା ଉଲ୍ଟା ଜିନିଷ ହଉଛି। ଆପଣ ଅନଲାଇନ ଯଦି କରିବେ ପଇସା ପଡ଼ିବ, ବ୍ୟାଙ୍କ ବ୍ରାଞ୍ଚେସରେ ଗଲେ ପଇସା ପଡ଼ିବନି। ତାମାନେ ଆପଣ ଇନଡାଇରେକ୍ଟଲି ଏସବିଆଇ କଷ୍ଟମର ମାନେ କୁହାହଉଛି କି ଆପଣ ବ୍ୟାଙ୍କ ବ୍ରାଞ୍ଚେସରୁ କରନ୍ତି ଯଦି ଏଇଟା ଦିଆଯିବ। ଆଉ ତା ଭଳିଆ ଗୋଟେ ଜିନିଷ ହଉଛି, ଯୋଉଠିକି ଏସବିଆଇ ବଢେଇ ଦେଲା, ଆମେ ଜାଣିଛନ୍ତି ଇଣ୍ଡିଆରେ ସବୁଠୁ ବଡ ବ୍ୟାଙ୍କର ହଉଛି ଏସବିଆଇ। ଯଦି ଏସବିଆଇ ବଢଉଛି ଆଇଏମପିଏସ୍ ଚାର୍ଜେସ୍, ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରାଇଭେଟ ଯୋଉମାନେ ବ୍ୟାଙ୍କ ଅଛନ୍ତି କି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କମର୍ସିଆଲ ବ୍ୟାଙ୍କ, ସେମାନେ ମଧ୍ୟ ବଢେଇବେ। ବର୍ତ୍ତମାନ ବହୁତ ଗୁଡେ ରେଗୁଲେସନ ଆଣିକି ଚାର୍ଜେସ୍ ବଢା ହଉଛି, ଯୋଉଟା କି କଷ୍ଟମର ମାନେ ତାକୁ ଠିକସେ ଗ୍ରହଣ କରିପାରୁନାହାନ୍ତି, କାରଣ ଆପଣ ପ୍ରତିଟି ଜିନିଷରେ ଚାର୍ଜେସ୍ ଲଗାଉଛନ୍ତି। ଆମେ ଆଗରୁ ଜାଣିଥିଲେ କି ଆପଣ 5ଟା ଟ୍ରାଞ୍ଜାକ୍ସନରୁ ଅଧିକ କଲେ 21 ଟଙ୍କା, 23 ଟଙ୍କା ପଡିବ। ବର୍ତ୍ତମାନ କୁହାଗଲାଣି ଆଇଏମପିଏସ୍ ଫ୍ରି ଥିଲା, ତାପରେ ଚାର୍ଜେସ୍ ପଡିବ। ମଝିରେ ଗୋଟେ ଆସିଥିଲା କି ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କ ମିନିମମ୍ ବାଲାନ୍ସ କରିଦେଇଥିଲା 50,000, ତାପରେ ଷ୍ଟେ ଲଗାଇଛି। ମାନେ କୋଉଠି ନା କୋଉଠି ଏ ଯୋଉ ନିୟମ ଗୁଡା ଆସୁଛି, ମତେ ଲାଗୁଛି ଏଇଟା କଷ୍ଟମର ମାନଙ୍କ ବିରୋଧରେ ଯାଉଛି, କାରଣ ଆପଣଙ୍କ ପ୍ରତିଟି ଟ୍ରାଞ୍ଜାକ୍ସନ ଯଦି ଆପଣଙ୍କ ଚାର୍ଜେସ୍ ପଡିବ, ଲୋକ ଗୋଟେ ପଟେ ଆପଣ ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଗୋଟେ ପଟେ ଆପଣ ଚାର୍ଜେସ୍ ପକଉଛନ୍ତି। ସେଇଟା କୋଉଠି ନା କୋଉଠି ମତେ ଲାଗୁଛି କଷ୍ଟମର ମାନଙ୍କର ଉପରେ ଅଧିକ ଚାର୍ଜ ପଡୁଛି, ଆଉ ଯୋଉଟା କି ଆମେ ଦେଖୁଛୁ।
ଡକ୍ଟର ପଣ୍ଡା, ଯେତେବେଳେ ସବୁ କିଛି ଅନଲାଇନରେ କରାଯାଉଛି, ନେଟ୍ ବ୍ୟାଙ୍କିଂ ସେତେବେଳେ ସମସ୍ତେ କରୁଛନ୍ତି, ଅନଲାଇନରେ ସବୁ ଟ୍ରାଞ୍ଜାକ୍ସନ କରୁଛନ୍ତି, ଆଉ ବ୍ରାଞ୍ଚକୁ କେହି ଯିବାକୁ ପସନ୍ଦ କରୁନାହାନ୍ତି। ତ ସେଇଭଳି ପରିସ୍ଥିତିରେ ଯେଉଁମାନେ ଡିଜିଟାଲି କାମ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ କାମ ସବୁ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପରେ ଯଦି ଲାଗୁ ହୁଏ ଶୁଳ୍କ, ତାହେଲେ ସେମାନେ କିଭଳି ଭାବେ ପ୍ରଭାବିତ ହେବେ?
ମୁଁ ତ ସେଇଆ କହୁଥିଲି। ଆକ୍ଚୁଆଲି ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ମାନେ ଆପଣ ସମସ୍ତ ଗୋଟେ SBI YONO app ଅଛି, ସମସ୍ତେ ଆପଣ ଗୋଟେ ଆପ୍ କଲେ, କହିଲେ ଆପଣ କୋଉଠିକୁ ଯିବା ଦରକାର ନାହିଁ, ଘରେ ବସିକି ସବୁ କରନ୍ତୁ, ଏଇ ଆପ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରନ୍ତୁ। ଯଦି ଆପରେ ସବୁ ଟ୍ରାଞ୍ଜାକ୍ସନ ହବ, ସେଇଠି ଚାର୍ଜ ପଡିବ ଆଉ ବ୍ରାଞ୍ଚରେ ଚାର୍ଜ ପଡିବନି। ଏଇଟା ତ ମାନେ କୋଉଠି ନା କୋଉଠି ଯୋଉମାନେ ତାଙ୍କର ଗୋଟେ ଆଡେ ଡିଜିଟାଲ ଇଣ୍ଡିଆ ସ୍ଲୋଗାନ ଦିଆଯାଉଛି, ଗୋଟେ ଆଡେ ଆପ୍ ପ୍ରମୋସନ ଚାଲିଛି, ୟୋନୋ ଆପ୍ ରେ ପ୍ରମୋସନ ଚାଲିଛି, ସବୁ କିଛି କରିପାରିବେ, କିନ୍ତୁ ଆପରେ ଚାର୍ଜ ଲାଗୁଛି, ବ୍ୟାଙ୍କିଂ ଆପଣ ବ୍ରାଞ୍ଚ ଗଲେ ସେଇଠି ଚାର୍ଜ ପଡିବନି। ମୁଁ ତ ସେଇଆ କହୁଛି, ବର୍ତ୍ତମାନ କୋଉଠି ନା କୋଉଠି ଲାଗୁଛି କି ଆପଣ ଆପରେ ଟ୍ରାଞ୍ଜାକ୍ସନ କରନ୍ତୁନି, ବ୍ୟାଙ୍କକୁ ଆସନ୍ତୁ, ସେଇଟା ନିର୍ଦ୍ଦେଶ ଦିଆଯାଉଛି ଇନଡାଇରେକ୍ଟଲି। କାରଣ ଯଦି କାହାର ଗୋଟେ ଚାର୍ଜ ପଡିବ, ସେ ଚେଷ୍ଟା କରିବ କି ଚାର୍ଜଟାକୁ ନ କରିକି ସେ ବ୍ୟାଙ୍କ ବ୍ରାଞ୍ଚେସ୍ ଯିବା ପାଇଁ। କିନ୍ତୁ ବ୍ୟାଙ୍କ ବ୍ରାଞ୍ଚେସ୍ ଗଲେ ଆପଣ ଜାଣିଛନ୍ତି ଆମର ଟାଇମ ଅଛି, ମନି ଅଛି, ତା ଫଳରେ ଲୋକ ମାନେ ବାଧ୍ୟ ହେଇକି ସେ ବ୍ୟାଙ୍କ ବ୍ରାଞ୍ଚେସକୁ ନ ଯାଇକି ଅନଲାଇନ ଟ୍ରାଞ୍ଜାକ୍ସନ କରିବ। ଅନଲାଇନ ଟ୍ରାଞ୍ଜାକ୍ସନ କଲେ କୋଉଠି ନା କୋଉଠି ବ୍ୟାଙ୍କର ଇଏ ମାନେ ଗୋଟେ ନା କୋଉଠି ଲେଖା ହଉଛି କି ବ୍ୟାଙ୍କ ମାନେ ନୂଆ ନୂଆ ଉପାୟ ସୃଷ୍ଟି କରୁଛନ୍ତି।
ତ ଗ୍ରାହକଙ୍କ ଉପରେ ଗୋଟେ ବୋଝ ଦେବା ସଦୃଶ ପ୍ରାୟତଃ ଗ୍ରାହକଙ୍କୁ ଇଏ ଗୋଟେ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।